ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ମହାଅଷ୍ଟମୀରେ ପୂର୍ବ ସଂକେତ ଦେଲେ ମା। ମା ଦୁର୍ଗାଙ୍କ ଆଖି ଆଗରେ ଜଳିଗଲେ ମହିଳା ଭକ୍ତ। ହଁ ଆଜ୍ଞା, ମା ଦୁର୍ଗାଙ୍କ ପୂଜା ବେଳେ ଘଟିଲା ବଡ଼ ଘଟଣା, ଯାହାକୁ ଦେଖିବା ପରେ ଆବାକାବା ହେଉଛନ୍ତି ଏବେ ଭକ୍ତ। ମା ଦୁର୍ଗାଙ୍କ କୋପ ନେଇଛି ଏବେ ଭୟଙ୍କର ରୂପ। ମାଙ୍କ ଆଖି ଆଗରେ ଜଳି ଯାଇଛନ୍ତି ଏବେ ମହିଳା ଭକ୍ତ। ଶହ ଶହ ଭକ୍ତମାନଙ୍କ ଗହଣରେ ପୋଡ଼ି ଯାଇଛନ୍ତି ଏବେ ମହିଳା ଭକ୍ତ ଜଣକ। ମାଙ୍କ ପାଖକୁ ପୂଜା କରିବାକୁ ଆସିଥିବା ବେଳେ ଲୁଗାରେ ନିଆଁ ଲାଗି ପୋଡ଼ି ଯାଇଛନ୍ତି, ଯାହାକୁ ଦେଖି ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଭକ୍ତ। ତ୍ରାହି ତ୍ରାହି ମା ବଞ୍ଚାଅ କହି ଡାକ ଛାଡୁଛନ୍ତି। ହଁ ଆଜ୍ଞା, ହୁତୁ ହୁତୁ ହୋଇ ଜଳି ଯାଉଥିଲା ମହିଳାଙ୍କ ଲୁଗା, ଆଉ ନିଆଁକୁ ଦେଖି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଉଠୁଥିଲେ ମହିଳା। ପାଖରେ ଠିଆ ହୋଇଥିଲା ପୁଅ, ଆଉ ପୁଅର ଆଖି ସାମ୍ନାରେ ହିଁ ଜଳି ପୋଡ଼ି ଯାଉଥିଲେ ମହିଳା। ଆଉ ନିଆଁ କବଳରୁ ମତେ କିଏ ଉଦ୍ଧାର କର ବୋଲି ଖାଲି କହି ହେଉଥିଲେ। କିଏ କୋଉଠି ଅଛ, ମତେ ଜଲ୍ଦି ଏଠୁ ଉଦ୍ଧାର କର, ମୋ ଉପରେ ପାଣି ଢାଳି ମେଡିକାଲକୁ ନିଅ କହି ଚିଲ୍ଲାଉଥିଲେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଇସ୍ପାତ ନଗରୀ ରାଉରକେଲା ଶକ୍ତିନଗର ପୂଜା ପେଣ୍ଡାଲରେ। ଆଜି ମହାଅଷ୍ଟମୀରେ ଧୁମଧାମରେ ପାଳନ ହେଉଥିଲା ମା ଦୁର୍ଗାଙ୍କ ପୂଜା, ଆଉ ଠିକ୍ ଏହି ସମୟରେ ହିଁ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଦୀପ ଜାଳିବା ସମୟରେ ମହିଳାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ତାଙ୍କ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି।
ମୁଁ ଏବଂ ମୋ ମା ଶକ୍ତିନଗର ପୂଜା ପଣ୍ଡାଲରେ ପୂଜା ଦେଇ ଯାଇଥିଲୁ। ସେଠାରେ ମା ଦୀପ ଲଗାଉଥିଲେ। ଦୁର୍ଭାଗ୍ୟବଶତଃ ଦୀପଟି ଗଳି ପଡ଼ିଛି ଏବଂ ମା ପୁଣି ବୁଲିକିରି ରିଟର୍ଣ୍ଣ ଯାଉଥିବା ଅବସ୍ଥାରେ ମାଆଙ୍କ ପୁରା ଶାଢ଼ୀରେ ନିଆଁ ଲାଗିଗଲା। ସେଠାରେ ଥିବା କର୍ମଚାରୀ ଏବଂ ମୁଁ ଯାହାମାନେ ସୁବିଧା ଦେଖି ନିଆଁ ଲିଭାଇବାକୁ ଚେଷ୍ଟା କଲୁ। ଥଣ୍ଡା ପାଣି ଜାର୍ଟା ଥୁଆ ହେଇଥିଲା, ସେ ଜାର୍ରେ ଯାହା ପାଣି ଥିଲା ଆଣି ଢାଳିଲୁ, ଢାଳିକିରି ନିଆଁ ଲିଭେଇଲୁ। ବର୍ତ୍ତମାନ ମେଡ଼ିକାଲରେ ଅଛୁ।
ତେବେ ରାଉରକେଲା ସ୍ମାର୍ଟ ସିଟି ସହରରେ ଥିବା ସମସ୍ତ ପୂଜା ମଣ୍ଡପରେ କିପରି ଭକ୍ତଙ୍କ ବ୍ୟବସ୍ଥା ରହିଛି, ତାହା ପ୍ରଶାସନକୁ ନଜର ରଖିବା ଦରକାର। ଆଉ ଶହ ଶହ ଭକ୍ତମାନେ ଏବେ ମାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ଆଉ ପୂଜାବିଧି ସମୟରେ ଏଭଳି ବଡ଼ ଅଘଟଣ ଆଗକୁ କି ସଂକେତ ଦେଉଛି ବୋଲି ଏବେ ଭକ୍ତଙ୍କ ଗହଣରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଭକ୍ତମାନଙ୍କ ଛାତି ଭିତରେ ବି ପଶି ଯାଇଛି ଛନକା। ଏଭଳି ଅଘଟଣ ଯେମିତି ଆଗକୁ ନ ଘଟେ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ଏବେ କମିଟି ମେମ୍ବର।
ଆଜି ସକାଳେ ସେ ମହିଳା ଜଣଙ୍କ ଦୀପ ଲଗାଇବା ସମୟରେ ହଠାତ୍ କ'ଣ ହେଲା, ତାଙ୍କ ଲୁଗା କାନିଟା ଲାଗିଗଲା ଦୀପରେ ଆଉ ଇମିଡ଼ିଏଟ୍ ନିଆଁ ଲାଗିଗଲା। ଆମେ ତ ପେଣ୍ଡାଲ ବାହାରେ ତାକୁ ବନ୍ଦୋବସ୍ତ କରିଥିଲୁ, ଟେବୁଲ ଲଗେଇକି, ମାନେ କେମିତି ଦୀପ ଜଳିବ। ତେଣୁକରି ଲାଗିଲା ସଡ଼ନ୍ ଘଟଣାଟି ଘଟିଲା ଆକ୍ସିଡେଣ୍ଟାଲି। ତ ଆମେ ଇମିଡ଼ିଏଟ୍ କ'ଣ କଲୁ, ତା ପାଇଁ ଆମେ ରଖିଛୁ ଫାୟାର ଏକ୍ସଟିଂଗୁଇସର ରଖିଛୁ, ବାଲି ରଖିଛୁ, ତା ଛଡ଼ା ପାଣି ବ୍ୟବସ୍ଥା ଅଛି। ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଇ କ'ଣ କଲୁ, ପାଣି ପକେଇଲୁ, ମାନେ ଇମିଡ଼ିଏଟ୍ ନିଆଁଟାକୁ ଲିଭେଇ ଦେଲୁ। ଆଉ ଷ୍ଟେପ୍ ନେଲୁ କେମିତି କେତେ ଶୀଘ୍ର ତାଙ୍କୁ ହସ୍ପିଟାଲ ପହଞ୍ଚାଇ ହେବ। ସେ ଅନୁସାରେ ଆମେ ଇମିଡ଼ିଏଟ୍ ଗାଡ଼ି ଡାକିକି ତାଙ୍କୁ ହସ୍ପିଟାଲ ନେଇକି ତାଙ୍କୁ ମାନେ ତାଙ୍କ ଟ୍ରିଟମେଣ୍ଟ ଆମେ ଇଏ କଲୁ। ଆମର ପର୍ସନ୍ 2 ଜଣ, ଆମର ଯେଉଁ କମିଟିର 2 ଜଣ ଯାଇଥିଲେ ସାଙ୍ଗରେ ତାଙ୍କୁ, ଆଉ ତାଙ୍କର ପୁଅ ବି ସାଙ୍ଗରେ ଥିଲା, ତାକୁ ନେଇକି ଆମେ ବ୍ୟବସ୍ଥା କଲୁ ତାଙ୍କର କେମିତି ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିହେବ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।